ଆପଣ ଗାଈକୁ କିଛି ଧାନ ଖାଇବାକୁ ଦେବେ, ଗାଈ ସେ ଧାନ ଖାଇବ, ତାପରେ ଗାଈ ମଳତ୍ୟାଗ କରିବ। ଆପଣ ଗାଈର ଗୋମୟରୁ ସେଇ ଖାଦ୍ୟକୁ ବା ଧାନକୁ ସଂଗ୍ରହ କରି ସେଥିରେ ନିଜେ ଆଉ ଥରେ ପାକ କରି ତାକୁ ଭୋଜନ କରିପାରିବେ? ସେ କିନ୍ତୁ କରିଥିଲେ। ବୈଦିକ କାଳରୁ ଗୋଟିଏ ପ୍ରକାର ଅର୍ଦ୍ଧଗୁପ୍ତ ହେଇଥିବା ଗାୟତ୍ରୀ ମନ୍ତ୍ରକୁ ସେ ପହଞ୍ଚେଇଥିଲେ ସାରା ବିଶ୍ୱର ଜନସାଧାରଣଙ୍କ ନିକଟରେ। ଗାୟତ୍ରୀ ମନ୍ତ୍ରକୁ ନେଇ ଅଖିଳ ବିଶ୍ୱରେ ଆରମ୍ଭ ହୋଇଥିଲା ବିଶାଳ ଜନଜାଗରଣ। କୁହାଯାଏ ମହାପୁରୁଷ ଅଚ୍ୟୁତାନନ୍ଦ 1,84,000 ଗ୍ରନ୍ଥ ରଚନା କରିଥିଲେ, କିନ୍ତୁ ଏହା ସତ୍ୟ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1084 ଖଣ୍ଡରୁ ବେଶୀ ପୁସ୍ତକ ତାଙ୍କ ଜୀବନ କାଳ ଭିତରେ ରଚନା କରିଥିଲେ। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ବଡ଼ ଲୋକଙ୍କ ପିଲାଦିନରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ମହାପୁରୁଷଙ୍କ ଜୀବନକୁ ନେଇ ଆଲୋଚନା କରିଛେ। ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛେ, ଯଦି ଭାରତବର୍ଷରେ ଗତ 200 ବର୍ଷ ଧରି ଗାୟତ୍ରୀ ମନ୍ତ୍ରକୁ ନେଇ ଯେଉଁ ବିଶାଳ ଜନଜାଗରଣ ତିଆରି ହେଇଛି, ତାହାର ପ୍ରକୃତ ଉଦ୍ୟୋକ୍ତା ହେଉଛନ୍ତି, ପ୍ରକୃତ ପ୍ରୟାସୀ ପୁରୁଷ ହେଉଛନ୍ତି, ପରମ ପୁରୁଷ ହେଉଛନ୍ତି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗାୟତ୍ରୀ ପରିବାରରେ ତାଙ୍କୁ ଗୁରୁଜୀ ବୋଲି ସଭିଏଁ ଜାଣନ୍ତି। ସେ କିନ୍ତୁ କେବଳ ଜଣେ ଯୁଗ ଋଷି ନଥିଲେ, ସାଧକ ନଥିଲେ। 24 ବର୍ଷ କାଳ ହିମାଳୟର ଶୂନ୍ୟ ଗୁମ୍ଫା ଭିତରେ ଭାରତବର୍ଷର କଲ୍ୟାଣ ପାଇଁ ଏବଂ ଗାୟତ୍ରୀ ମନ୍ତ୍ରର ଧରାବତରଣ କରିବା ପାଇଁ ଦିନରାତି ଅହରହ ତପଶ୍ଚରଣ କରିଥିବା ଅନନ୍ୟ ତପସ୍ୱୀ ସିଏ, ସନ୍ଥ ସିଏ, ମହାତ୍ମା ସିଏ। ତେବେ ଇଏ ମହାତ୍ମାଙ୍କର ଜନ୍ମ କେଉଁଠି ହେଇଥିଲା? ଇଏ ମହାତ୍ମା ଅଖିଳ ବିଶ୍ୱକୁ କିଭଳି ଭାବରେ ଗାୟତ୍ରୀ ମନ୍ତ୍ରକୁ ପ୍ରଦାନ କରିଥିଲେ? ଅଶ୍ୱମେଧ ଯଜ୍ଞର କଥା କୁହନ୍ତୁ, ଗାୟତ୍ରୀ ପୁରସ୍ଚରଣର କଥା କୁହନ୍ତୁ, ଗାୟତ୍ରୀ ସାଧନା ବର୍ଷର କଥା କୁହନ୍ତୁ, ବିଭିନ୍ନ ଭାବରେ ଯଜ୍ଞକୁ ଗୁରୁତ୍ୱ ଦେଇ, ଗାୟତ୍ରୀ ମନ୍ତ୍ରକୁ ଗୁରୁତ୍ୱ ଦେଇ ଭାରତୀୟ ସଂସ୍କୃତି ଏବଂ ସନାତନୀ ପରମ୍ପରାକୁ ଉଦ୍ଧାର କରିବାରେ ତାଙ୍କ ଅବଦାନ ଥିଲା ଶ୍ରେଷ୍ଠତମ। ତାଙ୍କର ଜନ୍ମ ହେଇଥିଲା ଭଗବାନ କୃଷ୍ଣଙ୍କର ଜନ୍ମସ୍ଥଳୀରେ। ଆପଣ କହିବେ ଭଗବାନ କୃଷ୍ଣଙ୍କ ଜନ୍ମସ୍ଥଳୀରେ ଅର୍ଥାତ୍ ନା, ଭଗବାନ କୃଷ୍ଣଙ୍କର ଆଦ୍ୟ ଜନ୍ମସ୍ଥଳୀ ହେଉଛି ଯମୁନା ନିକଟରେ ଥିବା ମଥୁରା। ସେଇ ମଥୁରାର ଆବେଲଖଡ଼ା ନାମକ ଏକ ଗାଁରେ ଗୋଟେ ଦରିଦ୍ର ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ସନ୍ତାନଟିଏ ଅଛି, କିନ୍ତୁ ଅହରହ ପତ୍ନୀ ତାଙ୍କର ସ୍ୱପ୍ନ ଦେଖୁଛନ୍ତି ଏକ ଉଦିତ ସୂର୍ଯ୍ୟ ତାଙ୍କ ମଥା ଉପରେ ଉଦୟ ହେଉଛି ଏବଂ ସେ ଉଦିତ ସୂର୍ଯ୍ୟ ଯେତେବେଳେ କ୍ରମଶଃ ଅପସରି ଯାଉଛି, ସେ ସ୍ଥାନ ନେଉଛି ଏକ ଗୌରବର୍ଣ୍ଣର କ୍ଷୀଣକାୟ ଶିଶୁ। ସେ କାନ୍ଦୁନି, ଜନ୍ମ ହଉ ହଉ ହସୁଛି। ମା ଏ ସ୍ୱପ୍ନ ନିଜ ସ୍ୱାମୀ କହିଲେ। ସ୍ୱାମୀ ଦରିଦ୍ର ଥିଲେ ସତ, କିନ୍ତୁ ବୈଦିକ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ ଥିଲେ, ପ୍ରଚଣ୍ଡ ସଂସ୍କାରୀ ଥିଲେ। ସ୍ୱାମୀ ଇଏ ସ୍ୱପ୍ନର ସଂଜ୍ଞା କିଛି ଏମିତି କଲେ, ଖୁବ୍ କମ୍ ଦିନ ଭିତରେ ତମ କୋଳକୁ ଦେବପମ ଶିଶୁଟିଏ ଆସିବ। ସତକୁ ସତ ଦେବପମ ଶିଶୁଟିଏ ଆସିଲା। ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେମିତି ସନ୍ଥ ଅଭିରାମ ପରମହଂସ ଜନ୍ମ ହେବା ପୂର୍ବରୁ ଜଣେ ସନ୍ଥଙ୍କର ଆବିର୍ଭାବ ଘଟିଥିଲା, ଠିକ୍ ସେମିତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜନ୍ମ ହେବା ପୂର୍ବରୁ ତାଙ୍କ ଘରେ ଆବିର୍ଭାବ ଘଟିଥିଲା ଜଣେ ଉଲଗ୍ନ ସନ୍ଥଙ୍କର। ଉଲଗ୍ନ ସନ୍ଥ ହଠାତ୍ ନିଶି ଅର୍ଦ୍ଧରେ ତାଙ୍କ ଅଗଣାରେ ଠିଆ ହେଇଥିଲେ। ବାପା ମାଆଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେଇ ପୁଣି ଚାଲି ଦେଇଥିଲେ ଏବଂ କହିଥିଲେ, ମାତାର ସନ୍ତାନ ତମ କୋଳକୁ ଆସୁଛି। ସେ କେବଳ ଏ ମାତାର ସନ୍ତାନ ନୁହଁ, ସେ ଭାରତ ମାତାର ସନ୍ତାନ, ଭାରତୀୟ ସନାତନୀ ଧାର୍ମିକ ପରମ୍ପରାର ସନ୍ତାନ। ଅତଏବ ସେ ସନ୍ତାନକୁ ମୁଁ ମାଗିଲା ବେଳେ ତମେ ମୋ କୋଳକୁ ବଢ଼େଇ ଦେବ। ଏତିକି କହି ହଜି ଯାଇଥିଲେ ସନ୍ଥ ଜଣକ। ସେ ସନ୍ଥ କିଏ, ତାଙ୍କର ପରିଚୟ ମୁଁ ଆଗକୁ ଦେବି। ଜନ୍ମ ହେଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଚନ୍ଦ୍ରମାରେ କଳାଯାଇ ବଢ଼ିବା ପରି ଦିନକୁ ଦିନ ବଢ଼ୁଥିଲା ତାଙ୍କର ବୟସ। ସ୍ୱଭାବରେ ଖୁବ୍ ସରଳ ଥିଲେ, ନମ୍ର ଥିଲେ, କିନ୍ତୁ ପ୍ରଚଣ୍ଡ ବିଦ୍ୱାନ ଥିଲେ। ବୈଦିକ ସାଧନ, ଯାଜ୍ଞିକ ପରମ୍ପରା, ଧାର୍ମିକ ରୀତିନୀତି, ଶାସ୍ତ୍ର ଅଧ୍ୟୟନ ସବୁଥିରେ ପ୍ରବୀଣ ଥିଲେ ସିଏ। ଆରମ୍ଭ ହେଲା ଶିକ୍ଷା ପଦ୍ଧତି। ତତ୍କାଳୀନ ଶିକ୍ଷା ପଦ୍ଧତିରେ ସେ ଖୁସି ନଥିଲେ। ତାଙ୍କ ଭିତରେ ଅଭିଯୋଗ ଥିଲା, ମୋ ଭାରତବର୍ଷରେ ଏତେ ଶାସ୍ତ୍ର, ଏତେ ପୋଥି, ଏତେ ପୁରାଣ, ଏତେ ଉପନିଷଦ, ଏତେ ମନ୍ତ୍ର, ଏତେ ଯନ୍ତ୍ର, କାହିଁ ସେସବୁ ତ ପଢ଼ା ବହି ଭିତରେ ନାହିଁ। ତାଙ୍କ ଭିତରେ ଥିବା ଏଇ ଅବଶୋଷ ତାଙ୍କୁ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ପ୍ରେରଣା ଦେଇଥିଲା। ବ୍ରହ୍ମବର୍ଚସ୍ ଗବେଷଣା କେନ୍ଦ୍ରର ସ୍ଥାପନା ପାଇଁ ପ୍ରେରଣା ଦେଇଥିଲା। ଅଖଣ୍ଡ ଜ୍ୟୋତି ପରିକା ବିଶ୍ୱର କୋଣାନୁକୋଣରେ ପରିଚିତ ଗୋଟେ ପତ୍ରିକାକୁ ସ୍ଥାପନ କରିବାର ଗୁରୁତ୍ୱ ଦେଇଥିଲା। ଭାରତବର୍ଷର ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଯଜ୍ଞକୁ ନେଇ ସଚେତନତା ଆରମ୍ଭ କରିବାକୁ ପ୍ରେରଣା ଦେଇଥିଲା। ପାଠପଢ଼ା ଏମିତି ଚାଲିଥିଲା। ଏହି ସମୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯେତେବେଳେ ତରୁଣ ହେବାକୁ ଯାଉଛନ୍ତି, ଅନୁଭବ କଲେ ଦେଶ ପରାଧୀନ ଅଛି। ସେ ପରାଧୀନ ଭାରତକୁ ଦେଖିବାକୁ ଚାହୁଁନଥିଲେ। ଏମିତିରେ ବୈଦିକ ଋଷି ଥିଲେ। ଅନେକ ସମୟ ଶାସ୍ତ୍ର ଅଧ୍ୟୟନରେ ବିତୁଥିଲା। ତଥାପି ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ କାମ କରୁଥିଲେ। କୁହାଯାଏ, ସମୟ ପୂର୍ବରୁ ଏବଂ ସମୟ ପରେ କିଛି ହବାର ନଥାଏ। ହଠାତ୍ ଏକ ରହସ୍ୟମୟ ଘଟଣା ଘଟିଲା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ସହିତ। ଆପଣ କହିବେ, ଘଟଣା କ'ଣ? ରାତ୍ରିର ଅନ୍ଧାର କାଳରେ ଘର ଭିତରେ ଶୋଇଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ହଠାତ୍ ସେ ଅନ୍ଧକାର କୋଠରୀ ଭିତରେ ଆବିର୍ଭାବ ହେଲେ ନଗ୍ନ ସାଧୁ ଜଣକ। କହିଲେ, ଏଇ ଶୋଇଛୁ କ'ଣ, ଉଠ। ନିଦ ମଳମଳ ହେଇ ଉଠିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଯୁବା ବୟସ, ଚାହିଁଲେ ସନ୍ଥଙ୍କୁ, ଉଲଗ୍ନ ଶରୀର, ଦୀର୍ଘ କେଶ ରାଶି। ବୁଝିନେଲେ ଏ କେହି ସାଧାରଣ ଆତ୍ମା ନୁହନ୍ତି, ଏ ଜଣେ ମହାନ ସନ୍ଥ ନିଶ୍ଚୟ। ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଲେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ଆପଣଙ୍କ ଭଳି ସନ୍ଥ ମହାତ୍ମା ଏଠିକୁ ଆସିବାର କାରଣ କ'ଣ ହେଇପାରେ? ସନ୍ଥ ଜଣଙ୍କ ଉତ୍ତର ଦେଲେ, ତମର ଜନ୍ମ ଏଇଥିପାଇଁ ନୁହଁ, ତମର ଜନ୍ମ ଯେଉଁଥିପାଇଁ ଏବେ ତମକୁ ସେ କାମରେ ମୋ ସହିତ ଯିବାକୁ ହେବ। କାଳ ବିଳମ୍ବ ନ କରି ରାତିରେ ଅନ୍ଧାର ଭିତରେ ସନ୍ଥ ଜଣକ ଆହ୍ୱାନ କଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ। ଆହ୍ୱାନ କିଛି ଏମିତି ଥିଲା, ଆସ, ଏବେ ରାଷ୍ଟ୍ର ପାଇଁ କାମ କରିବାର ସମୟ। ଏବଂ ରାଷ୍ଟ୍ର ପାଇଁ କାମ କରିବା ପୂର୍ବରୁ ପ୍ରଥମ ଭୂମିକା ଆଉ ପ୍ରଥମ ଦାୟିତ୍ୱ ହେଉଛି ନିଜକୁ ପ୍ରସ୍ତୁତ କରିବା। ଯେମିତି ଖେଳାଳିଟିଏ ଖେଳିବା ପୂର୍ବରୁ ତାକୁ ନିର୍ଦ୍ଦିଷ୍ଟ ସାଜେଣୀର ଆବଶ୍ୟକତା ଅଛି, ଠିକ୍ ସେମିତି ଜଣେ ତପସ୍ୱୀ ରାଷ୍ଟ୍ରକର୍ମରେ ନିୟୋଜିତ ହେବା ପୂର୍ବରୁ ତାକୁ ମଧ୍ୟ ତପସ୍ୟାର ଆବଶ୍ୟକତା ଅଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଲେ, ଗୃହର ଲୋକମାନଙ୍କୁ ଏକଥା ତ ଜଣେଇବି। ହସିଲେ ସନ୍ଥ, କହିଲେ, ସକଳ ପୃଥିବୀ ତୁମ ଗୃହ। ଏମିତିରେ ତୁମ ଆଗମନୀ ପୂର୍ବରୁ ତୁମ ପିତାମାତାଙ୍କ ପାଖରେ ଏପରି ବାର୍ତ୍ତା ଅଛି, ଆସ, ରାତିରେ ଅନ୍ଧାର ଭିତରେ ମୁଁ ତୁମକୁ ନେଇଯାଉଛି। ରାତିରେ ଅନ୍ଧାର ଭିତରେ ଆବଲଖଡ଼ାର ଜଣେ ଯୁବକକୁ ସାଙ୍ଗରେ ନେଇଗଲେ ଗୁରୁ ସର୍ବେଶ୍ୱରାନନ୍ଦ। ଯେଉଁ ସନ୍ଥ ଜଣକ ଉଲଗ୍ନ ଅବସ୍ଥାରେ ଆସୁଥିଲେ, ସେ ଥିଲେ ହିମାଳୟର ପରମ ତପସ୍ୱୀ, ଚରମ ତପସ୍ୱୀ ସନ୍ଥ ଶ୍ରୀ ସର୍ବେଶ୍ୱରାନନ୍ଦ। କେହି କେହି ଏହି ସର୍ବେଶ୍ୱରାନନ୍ଦ ଆଉ କେହି ନୁହନ୍ତି, ଇଏ ସ୍ୱୟଂ ବାବାଜୀ ମହାରାଜ ବୋଲି କୁହନ୍ତି, ଆଦି ବାବାଜୀ। ଏବଂ ଏକଥା ବିଶ୍ୱାସ କରାଯାଏ ବାବାଜୀ ମହାରାଜଙ୍କର ମୃତ୍ୟୁ ନାହିଁ। ବାବାଜୀ ମହାରାଜ ଏବଂ ତାଙ୍କର ଭଗିନୀ ଗୌରୀମା ଆଜି ବି ଯୁବା ଅବସ୍ଥାରେ ହିମାଳୟରେ ଭ୍ରମଣ କରୁଛନ୍ତି, ଅନେକ ସାଧୁ ସନ୍ଥଙ୍କୁ ପ୍ରେରଣା ପ୍ରଦାନ କରୁଛନ୍ତି, ଅନେକ ସନ୍ଥ ନିର୍ମାଣ କରୁଛନ୍ତି। ଭାରତବର୍ଷର ବିକାଶ ପାଇଁ, ଭାରତବର୍ଷର ସମୃଦ୍ଧି ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ଚିନ୍ତନ କରୁଛନ୍ତି। ଏବଂ ସେଇ ସର୍ବେଶ୍ୱରାନନ୍ଦ ରାତିରେ ଅନ୍ଧାର ଭିତରେ ଯିଏ ଉଠେଇ ନେଇଗଲେ, ଆକୁ ନେଇ ବିବାଦ ରହିଛି ଯେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଗୁରୁ ସର୍ବେଶ୍ୱରାନନ୍ଦ ବାବାଜୀ ମହାରାଜ କି ନା। ସେ ଯାହା ହଉ, ଆମେ ତେଣିକି ଯିବାକୁ ଚାହିଁବା ନାହିଁ। କିନ୍ତୁ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସ୍ପଷ୍ଟ ଭାବେ ନିଜ ଗୁରୁଙ୍କର ନାଁ ସର୍ବେଶ୍ୱରାନନ୍ଦ ବୋଲି ନିଜେ ଉପସ୍ଥାପନ କରିଛନ୍ତି। ଗୁରୁ ସର୍ବେଶ୍ୱରାନନ୍ଦ ରାତିରେ ଅନ୍ଧାର ଭିତରେ ମନ୍ତ୍ର ପ୍ରଦାନ କଲେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କୁ। ତାଙ୍କ ଇପ୍ସିତ ଚିଜ ତାଙ୍କୁ ମିଳିଗଲା।
ଆଉ ତାଙ୍କୁ ଆହ୍ୱାନ କଲେ, 24 ବର୍ଷ କାଳ ତମକୁ କଠୋର ତପସ୍ୟା କରିବାକୁ ପଡ଼ିବ, ସାରିବାକୁ ହବ ପୁରଶ୍ଚରଣ। ଆଉ ତମେ ପୁରଶ୍ଚରଣ ସାରିବା ପରେ ଯେଉଁ ଗାୟତ୍ରୀ ମନ୍ତ୍ର ସାପଯୁକ୍ତ ହେଇକି ଅଛି ବଶିଷ୍ଠ ବିଶ୍ୱାମିତ୍ରଙ୍କ ବେଳୁ, ତାକୁ ସାପମୁକ୍ତ କରିବାକୁ ପଡ଼ିବ ଏବଂ ସେ ମନ୍ତ୍ରକୁ ଭାରତବର୍ଷର ପ୍ରତିଟି ଘରେ କୋଣ ଅନୁକୋଣରେ ପହଞ୍ଚେଇବାକୁ ପଡ଼ିବ। କଠୋର ତପସ୍ୟା ଆରମ୍ଭ କଲେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଗୋଟିଏ ପଟେ ଦେଶର ସ୍ୱାଧୀନତା ପାଇଁ ଆହ୍ୱାନ, ଗୋଟିଏ ପଟେ ଗୁରୁଜୀଙ୍କର କଠୋର ନିର୍ଦ୍ଦେଶ, ଏ ବିଶ୍ୱକୁ ପୁନଃ ଗାୟତ୍ରୀ ମନ୍ତ୍ରର ଆବଶ୍ୟକତା ଅଛି, ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ଏହା ପୂରଣ ହେବାର ଅଛି। ପ୍ରଶ୍ନ କଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଗାୟତ୍ରୀ ମନ୍ତ୍ର ଗଲେ କ'ଣ ହେବ? ଉତ୍ତର ଦେଲେ ଗୁରୁଜୀ, ଗାୟତ୍ରୀ ମନ୍ତ୍ର ମାଧ୍ୟମରେ କେବଳ ସବିତୁ ଶକ୍ତିର ଉପାସନା କରାଯାଏ ତା ନୁହଁ, ବରଂ ଧି ଯାଚନା କରାଯାଏ। ହେ ମା, ହେ ସବିତା ମଣ୍ଡଳର ଆରାଧ୍ୟା ଦେବୀ, ଆମମାନଙ୍କୁ ବୁଦ୍ଧି ପ୍ରଦାନ କରନ୍ତୁ, ସଦ୍ବୁଦ୍ଧି ଧୀମହି ଦିଅନ୍ତୁ, ଆମେ ଯାହାକୁ ଧାରଣ କରିବୁ। ସକଳ ଶୁଭ ବୁଦ୍ଧି ସଦ୍ବୁଦ୍ଧି ଆମକୁ ପ୍ରଦାନ କରନ୍ତୁ। ଯେତେବେଳେ ସକଳ ବ୍ୟକ୍ତି ମିଳିତ ଭାବେ ଏ ମନ୍ତ୍ରକୁ ଜପ କରିବେ, ସମସ୍ତଙ୍କ ମେଧାର ନିର୍ମାଣ ହେବ, ଉର୍ଜାର ନିର୍ମାଣ ହେବ ଏବଂ ବ୍ୟକ୍ତିତ୍ୱର ନିର୍ମାଣ ହେବ। ଯଦି ବ୍ୟକ୍ତି ନିର୍ମାଣ ହେଇଯାଏ, ଗୋଟିଏ ବ୍ୟକ୍ତି ଯଦି ବଦଳିଯାଏ, ତାପରେ ପରିବାର ବି ବଦଳିଯିବ। ଆଉ ଯଦି ପରିବାର ବଦଳିଯାଏ, ତାପରେ ସମାଜ ବି ବଦଳିଯିବ। ନିଜ ଲକ୍ଷ୍ୟକୁ ତିନି ଭାଗରେ ବିଭକ୍ତ କଲେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ: ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଆଉ ସମାଜ ନିର୍ମାଣ। ଏବେ ହିମାଳୟର ଗୁମ୍ଫା ଭିତରେ ଆରମ୍ଭ କଲେ ତପସ୍ୟା, କଠୋର ତପସ୍ୟା। ହିମାଳୟର ଗିରିଗହ୍ୱର ଭିତରେ ଦିନେ ଖାଦ୍ୟ ମିଳିଲେ ଦିନେ ମିଳୁନଥାଏ। ତଥାପି ତାଙ୍କ ନିଜ ବର୍ଣ୍ଣନାରେ, ମୋ ଜୀବନ କାଳ ଭିତରେ ମୁଁ କୌଣସିଥିରେ ହାରି ନାହିଁ ଏବଂ ପରମ ପିତାଙ୍କର ଶକ୍ତି ନାହିଁ ଏମିତି ଅନୁଭବ ମଧ୍ୟ ପାଇନାହିଁ। ଆପଣ ଜାଣିଛନ୍ତି, ଶେଷରେ ତାଙ୍କୁ ଏମିତି ବି ଭୋଜନ କରିବାକୁ ପଡ଼ୁଥିଲା, କିଛି ଯ ଓ ବାଜେରା ଏସବୁକୁ ସେ ଏକ ଗାଈକୁ ଅର୍ପଣ କରୁଥିଲେ। ଚମରି ଗାଈ ସେସବୁ ଖାଇକି ଯେଉଁ ମଳତ୍ୟାଗ କରୁଥିଲା, ସେ ମଳକୁ ଧୋଇ ସେଥିରେ ରୁଟି ତିଆରି କରି ନିଜେ ଖାଉଥିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୂରଣ କଲେ ନିଜ କଠୋର ତପସ୍ୟାର ଲଗ୍ନ। ପୂରଣ କରିସାରିବା ପରେ ଗାୟତ୍ରୀ ମନ୍ତ୍ରକୁ ସମଗ୍ର ବିଶ୍ୱକୁ ପ୍ରଦାନ କରିବା ପାଇଁ ଓହ୍ଲେଇ ପଡ଼ିଲେ। ସାରା ବିଶ୍ୱର କୋଣାନୁକୋଣରେ ପ୍ରତିଧ୍ୱନିତ ହେଲା ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରଥମେ ଏ ଅଭିଯାନକୁ ଆରମ୍ଭ କଲେ ନିଜ ଗାଁ ଆବଲଖଡ଼ାରୁ। ଜୀବନକୁ ଆସିଲେ ପତ୍ନୀ ମାତାଜୀ ଦେବୀ ଭଗବତୀ ଦେବୀ ଶର୍ମା ଏବଂ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ବର୍ଣ୍ଣନା ଅନୁସାରେ ଦେବୀ ଭଗବତୀଙ୍କ ସହିତ ମୋ ମିଳନ ଏହା ପ୍ରଥମ ଜନ୍ମର ମିଳନ ନୁହଁ, ଯୁଗ ଯୁଗର ମିଳନ ଇଏ। ଯେଭଳି ଭାବରେ ରାମ ସୀତା, ରାଧା କୃଷ୍ଣ, ଠିକ୍ ସେଇଭଳି ଭାବରେ ଶ୍ରୀରାମ ଏବଂ ଭଗବତୀଙ୍କର ମିଳନ ଭାରତବର୍ଷର ଧାର୍ମିକ ପରମ୍ପରାକୁ ଗୋଟେ ନୂଆ ଦିଶା ଦେଲା। ନିଜେ ଠୁଙ୍ଗା ବାଡ଼େଇ, ନିଜେ ଧୂପ ତିଆରି କରି ପ୍ରଥମ କରି ସଂସ୍ଥାଟି ଆରମ୍ଭ କଲେ ଯୁଗ ନିର୍ମାଣ ଯୋଜନା ମଥୁରା। ଯୋଜନା ତରଫରୁ ପ୍ରଥମ ପତ୍ରିକା ଅଖଣ୍ଡ ଜ୍ୟୋତି ପ୍ରକାଶିତ ହେବାକୁ ଲାଗିଲା। ତାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଯଜ୍ଞରେ ଦେଶର ଏପରିକି ବିଶ୍ୱର କୋଣାନୁକୋଣରୁ ଆସୁଥିବା ଲୋକମାନେ ସାମିଲ ହେଲେ। କ୍ରମଶଃ ସଂସ୍ଥାର କଳେବର ବଢ଼ିଲା। ଯୁଗ ନିର୍ମାଣ ଯୋଜନା ମଥୁରାର ରୂପରେଖ ଆହୁରି ବ୍ୟାପକ ହେଲା। ବିଭିନ୍ନ ଅଞ୍ଚଳକୁ ସେ ଟୋଲି ବା ଦଳ ପଠେଇ ଗାୟତ୍ରୀ ମନ୍ତ୍ରର ପ୍ରଚାର କଲେ। ଗାୟତ୍ରୀ ମନ୍ତ୍ରର ମହତ୍ତ୍ୱ, ବ୍ୟାପ୍ତି, ପରିଧି, ସ୍ୱତନ୍ତ୍ରତା, ଶାସ୍ତ୍ରୀୟତା ଏସବୁକୁ ପ୍ରମାଣ କରିବା ପାଇଁ ଏକାଧିକ ପୁସ୍ତକ ରଚନା କଲେ ଗାୟତ୍ରୀ ମନ୍ତ୍ରକୁ ନେଇ। ତାଙ୍କ ଦ୍ୱାରା ରଚିତ ଗାୟତ୍ରୀ ମହାବିଜ୍ଞାନ ଗାୟତ୍ରୀ ମନ୍ତ୍ରକୁ ନେଇ ସମଗ୍ର ପୃଥିବୀର ସର୍ବଶ୍ରେଷ୍ଠ ପୁସ୍ତକ। କେବଳ ଗାୟତ୍ରୀ ମନ୍ତ୍ରକୁ ନେଇ ଲେଖିଥିଲେ ତାହା ନୁହେଁ, ସମଗ୍ର ଜୀବନ ସେ ଜଣେ ବିଶୁଦ୍ଧ ପାଠକ ଥିଲେ ଏବଂ ସେ ଜଣେ ଏମିତି ପାଠକ ଥିଲେ, ପାଶ୍ଚାତ୍ୟ ଜଗତରେ ଏମିତି କୌଣସି ପୁସ୍ତକ ନଥିଲା ଯାହାକୁ ସେ ପଢ଼ୁନଥିଲେ, କି ପ୍ରାଚ୍ୟ ଜଗତରେ ଏମିତି କୌଣସି ଶାସ୍ତ୍ର ନଥିଲା ଯାହା ସେ ପଢ଼ିନଥିଲେ। ଉଭୟ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ଚିନ୍ତନକୁ ମିଶାଇ ସେ ନିଜର ସାହିତ୍ୟକୁ ରଚନା କରିବାକୁ ଲାଗିଲେ। ନିଜ ରଚନାରୁ ସେ ଶାସ୍ତ୍ରୀୟ ଭାବରେ ଯେତିକି ପ୍ରାଞ୍ଜଳ ଦିଶିଲେ, ଜଣେ ମେଧାବୀ ବୈଜ୍ଞାନିକ ଦୃଷ୍ଟିକୋଣ ସମ୍ପନ୍ନ ବ୍ୟକ୍ତି ଭାବରେ ସେ ସେତିକି ପ୍ରାଞ୍ଜଳ ଦିଶିଲେ। ତାଙ୍କ ସାହିତ୍ୟ ସବୁ ବିଶ୍ୱର କୋଣାନୁକୋଣରେ ପହଞ୍ଚିଲା। ଯୁଗ ନିର୍ମାଣ ଯୋଜନାର ବିଭିନ୍ନ ଶିଷ୍ୟ ଆଉ ଶିଷ୍ୟମାନେ, ଯେଉଁମାନଙ୍କୁ ଆମେ ଯୁଗ ସେନା ବା ଯୁଗ ସେନାନୀ ବୋଲି କହୁଛେ, ସେମାନେ ବୁଲି ପଡ଼ିଲେ ଭାରତବର୍ଷର ପ୍ରତିଟି ଗାଁ ଗଣ୍ଡା। ଏତେବେଳକୁ ସଂସ୍ଥା ଆହୁରି ବ୍ୟାପ୍ତ ହେଉଛି। କହିବାକୁ ଗଲେ ଭାରତବର୍ଷରେ ଏମିତି କୌଣସି ଜିଲ୍ଲା ନଥିଲା ଯେଉଁ ଜିଲ୍ଲାରେ ଗାୟତ୍ରୀ ମନ୍ତ୍ରର ଏବଂ ଗାୟତ୍ରୀ ପରିବାରର ପ୍ରଚାର ନଥିଲା। କୌଣସି ମୁହୂର୍ତ୍ତରେ ବି ସେ ଅର୍ଥନୈତିକ ଜୀବନଟେ ଜିଉନଥିଲେ। ଅନ୍ୟକୁ ଖୁଆଇବାକୁ ଭଲ ପାଉଥିଲେ, ଅନ୍ୟକୁ ଜ୍ଞାନ ପ୍ରଦାନ କରିବାକୁ ଭଲ ପାଉଥିଲେ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଥିଲେ, ଗାୟତ୍ରୀ ମନ୍ତ୍ର ଜପ କର, ଗାୟତ୍ରୀ ମନ୍ତ୍ର ଜପ କର, ଗାୟତ୍ରୀ ମନ୍ତ୍ର ଜପ କର। ସେଇ ଗାୟତ୍ରୀ ମନ୍ତ୍ରକୁ ଜପ କରି ଭାରତବର୍ଷର ଅନେକ ଲୋକ ଉପକୃତ ହେଲେ। ଅନେକ ଲୋକ ଆଧ୍ୟାତ୍ମିକ ସ୍ତରରେ ଉନ୍ନତିର ଶୀର୍ଷରେ ପହଞ୍ଚିଗଲେ। ଗାୟତ୍ରୀ ମନ୍ତ୍ରକୁ ନେଇ, ଗାୟତ୍ରୀ ଯଜ୍ଞକୁ ନେଇ ସମଗ୍ର ଭାରତବର୍ଷରେ ଏକ ଅପୂର୍ବ ବାତାବରଣ ତିଆରି ହେଲା। ଏପରିକି ବିଦେଶରେ ମଧ୍ୟ ଯଜ୍ଞ ପରମ୍ପରା ଆରମ୍ଭ ହେଲା। ଯେତେବେଳେ ଭୋପାଳରେ ଗ୍ୟାସ୍ ଲିକ୍ ହେଲା, ଅନେକ ଲୋକ ମରିଗଲେ। ଗୋଟିଏ ପାଖ ଜାଗାରେ ସେଇ ଚାରିପାଖରେ ଲୋକ ମରିଥିଲେ ମଧ୍ୟ ସେ ମଝିରେ କୌଣସି ଲୋକ ମରିନଥିଲେ। ବାହାରୁ ଆସିଥିବା ବୈଜ୍ଞାନିକମାନେ ଏ ବିଷୟରେ ଗବେଷଣା ଆରମ୍ଭ କଲେ, ଇଏ କେମିତି ସମ୍ଭବ ହେଲା। ଆଉ ଗବେଷଣାର ଫଳସ୍ୱରୂପ ଜଣାପଡ଼ିଲା ଯେ ବାୟୁମଣ୍ଡଳରେ ଆଉ କିଛି ସ୍ୱତନ୍ତ୍ର ଗ୍ୟାସ୍ ଥିଲା, ଯାହାକୁ ଭୋପାଳର ଖରାପ ଗ୍ୟାସ୍ ଜିତି ପାରିନଥିଲା। ଫଳରେ ସେ ଲୋକମାନେ ବଞ୍ଚି ଯାଇଛନ୍ତି। ତାହେଲେ ସେଠି ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଥିଲା? ସେ ଗ୍ୟାସ୍କୁ କିଏ ସୃଷ୍ଟି କରିଥିଲା? କହିବା ବାହୁଲ୍ୟ, ତାର ମାତ୍ର 1.5 ମାସ ପୂର୍ବରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେଠି 1008 କୁଣ୍ଡୀୟ ଗାୟତ୍ରୀ ଯଜ୍ଞର ବ୍ୟବସ୍ଥା କରିଥିଲେ ଏବଂ ସେଇ 1008 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ପ୍ରଭାବରେ ଭୋପାଳର ଅନେକ ପରିବାର ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ, କାରଣ ସେଠାରେ ଯଜ୍ଞ କରାଯାଇଥିଲା। ଏହାକୁ ନେଇ ମଧ୍ୟ ବିଭିନ୍ନ ରଚନା ପ୍ରକାଶିତ ହେଲା। ଏହାପରେ ଗାୟତ୍ରୀ ଯଜ୍ଞ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତି ଲୋକଙ୍କର ଆହୁରି ଅନୁସନ୍ଧିତ୍ସା ଏବଂ ଆକର୍ଷଣ ବଢ଼ିଗଲା। ସଂସ୍ଥା ବଢ଼ି ବଢ଼ି ଶାନ୍ତିକୁଞ୍ଜ ହରିଦ୍ୱାରରେ ଆରମ୍ଭ ହେଲା ଆଉ ଏକ ବିଶାଳ ସପ୍ତାହ ପାବନ ଗଙ୍ଗା ତୀରରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୁଗ ସେନାନୀଙ୍କୁ ନେଇ ଆରମ୍ଭ କଲେ କାର୍ଯ୍ୟକ୍ରମ। ପରବର୍ତ୍ତୀ ଅବସ୍ଥାରେ ସ୍ୱପ୍ନ ଥିଲା ବୈଦିକ ବିଶ୍ୱବିଦ୍ୟାଳୟଟିଏ ସ୍ଥାପନା କରିବା, ଯେଉଁଠି ଭାରତବର୍ଷର ଧାର୍ମିକ ସଂସ୍କୃତି ଓ ପରମ୍ପରାକୁ ପଢ଼ିବେ ଭାରତବର୍ଷର ଦାୟାଦଗଣ। ତାହା ହିଁ ହେଲା। ବ୍ରହ୍ମବର୍ଚସ୍ ଗବେଷଣା କେନ୍ଦ୍ରର ପ୍ରତିଷ୍ଠା କଲେ, ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କଲେ ଏବଂ ସେଠି ସଙ୍ଗୀତ ଶିକ୍ଷାଗଲା ଲୋକମାନଙ୍କୁ। ଗାଁ ଗହଳିରେ ସଙ୍ଗୀତ ମାଧ୍ୟମରେ ଗାୟତ୍ରୀ ମନ୍ତ୍ରର ପ୍ରଚାର ଏବଂ ପ୍ରସାର କରିବାକୁ। କ୍ରମଶଃ ଗାୟତ୍ରୀ ମନ୍ତ୍ର ବିଶ୍ୱର କୋଣାନୁକୋଣକୁ ସଞ୍ଚରିବାକୁ ଲାଗିଲା। ଏଇଠି ଶାନ୍ତିକୁଞ୍ଜରେ ହିଁ ଅଖଣ୍ଡ ଜ୍ୟୋତିଟିଏ ସ୍ଥାପନା କଲେ ଦେବୀ ଭଗବତୀ। ସେଇ ଜ୍ୟୋତିକୁ ସଂକଳ୍ପ କରି ସେଇଠି ସାଧନ ଜାରି ରହିଲା। ସାରା ଜୀବନ ତପସ୍ୟା, ସାହିତ୍ୟ ରଚନା, ପ୍ରଚାର ପ୍ରସାର ଭିତରେ ସାରିଦେଲେ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ସାଙ୍ଗରେ ଦେବୀ ଭଗବତୀ ମା। ଉଭୟ ଦିନରାତି ପରିଶ୍ରମ କଲେ। ଉଭୟଙ୍କର ଜଣେ କନ୍ୟା ଥିଲେ, ଶୈଳବାଳା। ସେଇ ଶୈଳବାଳା ହିଁ ପରବର୍ତ୍ତୀ ଅବସ୍ଥାରେ ବାପାଙ୍କର ବିଚାରକୁ, ମାଙ୍କର ବିଚାରକୁ, ଗାୟତ୍ରୀ ମନ୍ତ୍ର ପ୍ରତି ଥିବା ସମଗ୍ର ବିଶ୍ୱର ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ସଂସ୍ଥାକୁ ଆହୁରି ଆଗକୁ ନେଲେ। କ୍ରମଶଃ ସଂସ୍ଥା ତା କଳେବରକୁ ବୃଦ୍ଧି କଲା। ଆପଣ ଜାଣନ୍ତି, ଏମିତି ଦମ୍ପତି ଥିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ଦେବୀ ଭଗବତୀ ଦେବୀ ଶର୍ମା। ଦେବୀ ଭଗବତୀ ଦେବୀ ଶର୍ମା ଯେ ଘରକୁ ଯେକୌଣସି ଅତିଥି ଆସୁଥିଲେ, କହୁଥିଲେ ଖାଇ ଦେଇକି ଯାଅ। ଅନେକ ଥର ନିଜ ପାଇଁ ଖାଦ୍ୟ ନ ରଖି ସେ ଲୋକମାନଙ୍କୁ ଦେଇ ଦେଉଥିଲେ। ଯୁଗ ସେନାନୀମାନେ ଥକି ଥକି କ୍ଳାନ୍ତ ହୋଇଗଲେ, ନିଜେ ତାଙ୍କ ଗୋଡ଼ ହାତ ଆଉଁସି ଦେଉଥିଲେ। ଲକ୍ଷ୍ୟ ଗୋଟିଏ ଥିଲା, ଗାୟତ୍ରୀ ମନ୍ତ୍ରର ପ୍ରଚାର ହେବ, ପ୍ରସାର ହେବ। ଭାରତବର୍ଷର ସବୁ ରାଜ୍ୟରେ ଗାୟତ୍ରୀ ମନ୍ତ୍ରର, ଗାୟତ୍ରୀ ଯଜ୍ଞର ପ୍ରଚାର ଓ ପ୍ରସାର ହେଲା। ସେଥିରୁ ବାଦ ପଡ଼ିନଥିଲା ଓଡ଼ିଶା।
ଓଡ଼ିଶାରେ ମଧ୍ୟ ସେ ସ୍ଥାପନ କରିଥିଲେ ଶକ୍ତିପୀଠ। ଆଜି ବି ସେ ଶକ୍ତିପୀଠ ବିରାଜମାନ କରୁଛି ଭୁବନେଶ୍ୱରର ଶହୀଦନଗରର 9 ନମ୍ବରରେ। ଭୁବନେଶ୍ୱରରେ ମଧ୍ୟ ବିରାଟ 1008 କୁଣ୍ଡିଆ ଯଜ୍ଞର ଆୟୋଜନ କଲି ସେ ହଲେଇ ଦେଇଥିଲେ ଓଡ଼ିଆମାନଙ୍କର ଚେତନାକୁ। ଲକ୍ଷ ଲକ୍ଷ ଲୋକ ଅନୁପ୍ରାଣିତ ହେଇ ଗାୟତ୍ରୀ ପରିବାରରେ ନିଜକୁ ସାମିଲ କରାଇଥିଲେ। ଗାୟତ୍ରୀ ମନ୍ତ୍ରରେ ଥିବା 24ଟି ଅକ୍ଷର କ'ଣ, ତା ଶରୀରର କେଉଁ କେଉଁ ସ୍ଥାନରେ ରହିଛି, ପ୍ରତି ଅକ୍ଷରର ସ୍ୱତନ୍ତ୍ରତା କ'ଣ, ଏସବୁକୁ ବଡ଼ ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ ସେ ବୁଝେଇ ଦେଉଥିଲେ ଜନତାଙ୍କୁ। ଗାୟତ୍ରୀ ମନ୍ତ୍ର ପାଲଟିଲା ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ। ଯୁଗ ନିର୍ମାଣ ଯୋଜନା ପାଲଟିଲା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ଯୋଜନା। ଗାୟତ୍ରୀ ମନ୍ତ୍ର ପ୍ରତିଟି ତୁଣ୍ଡରେ ଶୁଭିବାକୁ ଲାଗିଲା। ପ୍ରତିଟି ଗାଁରେ ପ୍ରଜ୍ୱଳିତ ହେଲେ ଯଜ୍ଞାଗ୍ନି। ଯଜ୍ଞ ମାଧ୍ୟମରେ ପରିବେଶ, ପରିବାର ଏବଂ ବ୍ୟକ୍ତିତ୍ୱକୁ ସୁଧାରିବାକୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯେଉଁ ସଂକଳ୍ପ ନେଲେ ତାହା ପୂରଣ ହେଲା। ସାରା ଜୀବନ କାଳ ଆଉ କିଛି ବି କରିନଥିଲେ, କେବଳ ପୁସ୍ତକ ରଚନା କରୁଥିଲେ, କେବଳ ତପସ୍ୟା କରୁଥିଲେ, କେବଳ ଲକ୍ଷ୍ୟ ରଖିଥିଲେ, ଆଉ କିଛି ନୁହଁ, ମୋ ଭାରତର ବିକାଶ ହେଉ, ମୋ ଭାରତବର୍ଷ ସମୃଦ୍ଧ ହେଉ। ତାଙ୍କର ଡାକରା ଥିଲା ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ। ଏକବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ଶତଶତିକା ଜନମାନସରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଭାରତବର୍ଷରେ ଚୋରି, ନାରୀ ଏସବୁ କମିବାକୁ ଲାଗିଲା। ଏବେ ଯେ ତାହା ହେଉନାହିଁ ତାହା ନୁହେଁ, କିନ୍ତୁ ଯେଉଁ ମାତ୍ରାରେ ହେଉଥିଲା, ଖରାପ ଲୋକଙ୍କ ଅପେକ୍ଷା ଭଲ ଲୋକଙ୍କର ପରିମାଣ ବଢ଼ିବାକୁ ଲାଗିଲା। ଲୋକମାନେ ସତ୍ୟ, ଧର୍ମ ଏବଂ ଆଧ୍ୟାତ୍ମିକ ପଥରେ ଯିବାକୁ ଲାଗିଲେ। ଆଜି ବି ଯୁଗଶକ୍ତି ଗାୟତ୍ରୀ, ଅଖଣ୍ଡ ଜ୍ୟୋତି ପତ୍ରିକା ଇତ୍ୟାଦି ଭାରତବର୍ଷର ଅନେକ ବୁଦ୍ଧିଜୀବୀଙ୍କର ପ୍ରିୟ ପତ୍ରିକା। ଆପଣ ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣ ମଧ୍ୟ ଅଖଣ୍ଡ ଶକ୍ତି ଓ ଯୁଗଶକ୍ତି ଗାୟତ୍ରୀ ପରି ପୁସ୍ତକ ପାଠ କରନ୍ତୁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଚାରି ବେଦର ଭାଷ୍ୟ କଲେ, ଗାୟତ୍ରୀ ମନ୍ତ୍ର ବିଜ୍ଞାନ ତିଆରି କଲେ। ପୃଥିବୀର ସବୁ ବ୍ୟବସ୍ଥାକୁ ନେଇ ଆୟୁର୍ବେଦ, ସାହିତ୍ୟ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ପରଲୋକ ଜଗତ ସବୁକୁ ନେଇ ଏମିତି ରଚନା କଲେ ଯେ ଲୋକମାନେ ପାଗଳ ପ୍ରାୟ ସେ ପୁସ୍ତକକୁ ପଢ଼ିବାକୁ ଲାଗିଲେ। ପାବନ ଶାନ୍ତିକୁଞ୍ଜ ହରିଦ୍ୱାରର ମାଟି। କୁହନ୍ତି ମହାତ୍ମାମାନେ ନିଜର ଆବର୍ତ୍ତମାନ କାଳ ଆସିଗଲେ ବୁଝିଯାଆନ୍ତି ମୋତେ ପୃଥିବୀରୁ ବିଦାୟ ନେବାକୁ ପଡ଼ିବ। ଡାକିଲେ ଆପଣାର ଧର୍ମପତ୍ନୀଙ୍କୁ, ଯୁଗ ସେନାନୀମାନଙ୍କ ପାଇଁ ମୋର ଏକ ଆହ୍ୱାନ ସେବାର ଆୟୋଜନ କରାଯାଉ। ସମସ୍ତ ଯୁଗ ନିର୍ମାଣ ସେନାଙ୍କୁ ଆହ୍ୱାନ ଦେଲେ, ଏ ଯୁଗକୁ ନିର୍ମାଣ କରିବାର ଦାୟିତ୍ୱ ତମର। ଏବେ ଗାୟତ୍ରୀ ମନ୍ତ୍ର ତମମାନଙ୍କୁ ଲାଗିଲା। ଦେହାବସାନ ଘଟିଲା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର, କିନ୍ତୁ ବଞ୍ଚି ରହିଛି ଗାୟତ୍ରୀ ମନ୍ତ୍ର, ବଞ୍ଚି ରହିଛି ଯାଜ୍ଞିକ ସଂସ୍କୃତି। ଦର୍ଶକ ବନ୍ଧୁ, ବଡ଼ ଲୋକଙ୍କ ପିଲାଦିନ ମାଧ୍ୟମରେ ଆଜି ଆମେ ଆଲୋଚନା କରୁଥିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ବିଷୟରେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।